ଦଫାର ଏହି ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସନ୍ଦୀପ। କ୍ରାଇମ୍ ୱାର୍ଲଡର ଆଉ କିଛି ଛାତି ଥରା କାହାଣୀରୁ ପରଦା ଉଠେଇବୁ ଆମେ, ଖୋଲିବୁ ଛଦ୍ମବେଶୀ ଅପରାଧୀଙ୍କ ମୁଖା, ଓଲଟେଇବୁ କ୍ରାଇମ୍ ଡାଏରୀର ଆଉ କେତୋଟି ଫର୍ଦ୍ଦ। ପୋଲିସ, ଅପରାଧୀ, ଆଇନ, ଅଦାଲତର ରହସ୍ୟମୟ ଦସ୍ତାବିଜ ଦଫା। ଜୀବନ ବଡ଼ ବିଚିତ୍ର, ଆଉ ତାଠୁ ବିଚିତ୍ର ବିଭିନ୍ନ ସମ୍ପର୍କ, କେବେ ରକ୍ତର, କେବେ ହୃଦୟର, ଆଉ କେବେ ଛଳନାର। ହଁ, ଛଳନାର ସମ୍ପର୍କ ପୃଥିବୀର ସବୁଠୁ ମାରାତ୍ମକ ବିଷଠୁ ବି ଆହୁରି ମାରାତ୍ମକ। ପ୍ରତି ମୁହୂର୍ତ୍ତରେ ଏଠି ବଦଳୁଥାଏ ସମ୍ପର୍କର ସମୀକରଣ, କିଏ ପର ଆଉ କିଏ ନିଜର ଜାଣିବା ବେଳକୁ ହେଇସାରିଥାଏ ଅନେକ ଡେରି। ଆଖିକି ଦେଖାଯାଉଥିବା ଦୃଶ୍ୟ ବି ଭୁଲ ହେଇପାରେ, ଆଖିକି ଦେଖାଯାଉଥିବା ସମ୍ପର୍କ ବି ଧୋକା ଦେଇପାରେ। ଏଥର ଦଫାରେ ଦେଖନ୍ତୁ ଧୋକା।
गोरी तेरा गांव बड़ा प्यारा, मैं तो गया मारा आके यहाँ रे। ଏ ବୁଲବୁଲ, କଣ ଡରିଗଲୁ କି? ଆଲୋ ଡର ନା, ତୋର କିଛି ବି ହବନି। ଏ ବୁଲବୁଲ। ଓହୋ ମୋ ବୁଲବୁଲ।
ତୁ ଏଠି କଣ ପାଇଁ ଆସିଛୁ?
ଓ ମୋର ବୁଲବୁଲ, ଏତେ ରାଗ?
ତୋର ସାହସ କେମିତି ହେଲା ଏଠିକି ଆସିବା ପାଇଁ? ବାହାର ଯା ଏଠୁ।
ଏ ରୁହ ରୁହ ରୁହ, ତମ ସପିଂ ପ୍ୟାକେଟଟା ବଦଳ ହେଇଯାଇଥିଲା, ଦବାକୁ ଆସିଥିଲି। ଆଚ୍ଛା ବୁଲବୁଲ, ସବୁବେଳେ ତମ କଥା ମନେ ପଡୁଛି, କଣ କରିବି କହିଲ?
ଗେଟ୍ ଆଉଟ୍, ଚାଲ ଯା ଏଠୁ।
ଆରେ ଆରେ ରୁହ ରୁହ, ତମ ସପିଂ ପ୍ୟାକେଟଟା ରଖିଦିଅ, ମୁଁ ପଳେଇବି। ନିଅ। ଓ, ମୋ ହାତରୁ ନବନି? ହଉ ରହିଲା।
ଗେଟ୍ ଆଉଟ୍, ଯା ତୁ ଏଠୁ।
ଯାଉଛି ମୋ ବୁଲବୁଲ। कजरा रे कजरा रे तेरे काले काले नैना। ଏ ବୁଲବୁଲ, ଆ ଚାଲି କାଇଁ ଯାଉଛ? ଆସୁନ, ମୁଁ ଲିଫ୍ଟ ଦେଇଦେବି, ଆସ ଆସ ବୁଲବୁଲ ଆସ।
ଏଇ ଏଇ, ଆସ, ଜଲ୍ଦି ଆସ, ଜଲ୍ଦି ଆସ, ଆ ଆ ଆ, ଜଲ୍ଦି ଆ।
ଏ ବୁଲବୁଲ, ଏ ବୁଲବୁଲ, ଆ କଣ ପଳେଇଲ? ହଁ ଯାଅ ଯାଅ ଯାଅ, ପୁଣି ଦେଖା ହବା, ଦେଖା ହବା, ଯାଅ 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 ଯାଅ।
ଏ ରଫା କୋଉଠି ତୋ ପଛରେ ପଡ଼ିଲା?
କହନା, ମୋ ଜିନା ହାରାମ କରିସାରିଲାଣି। ଆ ପାଇଁ ମୁଁ ଘରୁ ବାହାରି ପାରୁନି।
ତୁ ପୋଲିସର ଅଭିଯୋଗ କରୁନୁ କଣ ପାଇଁ?
ନା ନା, ମତେ ସେ ପୋଲିସର ଲଫଡ଼ାରେ ପଡ଼ିବାର ନାହିଁ।
ଏମିତିକା କେସ୍ରେ ପୋଲିସର ହେଲ୍ପ ନା ନିହାତି ଦରକାର।
ପୋଲିସର ଅଭିଯୋଗ କଲେ ଇଏ ଆମ ଉପରେ ବହୁତ ରାଗ ରଖିବ, ମତେ ବହୁତ ହଇରାଣ କରିବ।
ଆରେ ତାପରେ ପୋଲିସର ମାଡ଼ ବସିଲେ ନା ସେ ଆପେ ସାଇଜ ହେଇଯିବ। ଏବେ ଚାଲ, ଆମେ ଥାନାକୁ ଯିବା।
ହଉ ଠିକ ଅଛି।
ଚାଲ।
ମୁଁ ତା ଭୟରେ ଘରୁ ବାହାରି ପାରୁନି ସାର୍।
ଆପଣଙ୍କର କାହା ସାଙ୍ଗରେ କିଛି ଶତ୍ରୁତା ଥିଲା କି? ମାନେ କାହା ସାଙ୍ଗରେ କିଛି ବିବାଦ?
ନା, ସେମିତି କିଛି ବି ନାହିଁ। ମୁଁ କାହା ସାଙ୍ଗରେ କାହିଁ ଶତ୍ରୁତା କରିବି?
କିଏ କେତେବେଳେ ଆପଣଙ୍କୁ ପ୍ରପୋଜ କରିଥିଲା କି? ମାନେ ଶାରୀରିକ ସମ୍ପର୍କକୁ ବାଧ୍ୟ କରିଥିଲା?
କି ବାଜ୍ୟ ପ୍ରଶ୍ନ ପଚାରୁଛନ୍ତି ଆପଣ?
ଦେଖନ୍ତୁ ମ୍ୟାଡ଼ାମ୍, ଏଥିରେ କିଛି ଖରାପ ଭାବିବାର ନାହିଁ। ପୋଲିସ ଏ କଥା ଜାଣିବା ଦରକାର, କାରଣ ଏଭଳି କେସ୍ରେ ଏମିତି ଘଟଣା ହିଁ ଘଟିଥାଏ।
ସେମିତି କିଛି ବି ନାହିଁ ସାର୍। ତେବେ ସେ ସବୁବେଳେ କିଛି ନା କିଛି ଗୀତ ହିଁ ଗାଉଥାଏ।
ହୁଁ, ଗୀତ ଗାଉଥିଲା। କନଷ୍ଟେବଳ, କେସ୍ ଫାଇଲ୍ କରିଦିଅ। ଶୁଣନ୍ତୁ ମ୍ୟାଡ଼ାମ୍, ଆପଣ ଏବେ ମାସେ 2 ମାସ ଏକା ରୁହନ୍ତୁନି। ଆପଣ କାହା ସାଙ୍ଗରେ ରହିଲେ ହିଁ ଭଲ।
ନାଇଁ ସାର୍, ସେମିତି କେହି ବି ନାହାନ୍ତି। ବାବା ମା ତ ମରିଯାଇଛନ୍ତି, ଶାଶୁ ଶ୍ୱଶୁରଙ୍କର ବୟସ ହେଇଗଲାଣି, ମୋତେ ଏକା ହିଁ ରହିବାକୁ ହେବ।
ତୁ ଏକା କାହିଁ ରହିବୁ? ଆଜିଠୁ ମୁଁ ତୋ ସାଥିରେ ରହିବି।
ଠିକ୍ ଅଛି।
ଦେଖନ୍ତୁ ମ୍ୟାଡ଼ାମ୍, ଯଦି ସେ ରାସ୍କେଲ ପୁଣି ଥରେ ଆପଣଙ୍କୁ ହଇରାଣ କରେ, ତାହେଲେ ଆପଣ ଆସିଲା ବେଳେ ତାର ଗୋଟେ ଫଟୋ ଉଠେଇକି ଆଣିବେ, କାରଣ ପୋଲିସକି ଧରିବା ପାଇଁ ବହୁତ ସହଜ ହେବ।
ଠିକ୍ ଅଛି ସାର୍।
କାହାର ପିଛା କରିବା, କାହାକୁ କମେଣ୍ଟ କରିବା ବହୁତ ବଡ଼ ଅପରାଧ। ଆମେ ଏହାକୁ ଅନେକ ସମୟରେ ଇଗ୍ନୋର କରିଥାଉ, କିନ୍ତୁ ଏହାର ପରିଣତି ହେଇଥାଏ ଖୁବ୍ ଭୟଙ୍କର। ସମାଜର କୌଣସି ପ୍ରଭାବ ପଡ଼ିନଥାଏ ଏଭଳି ଅପରାଧୀଙ୍କ ଉପରେ, ବରଂ ଏଭଳି ଅପରାଧୀ ଭାବନ୍ତି ଗୋଟେ ଝିଅର ପଛରେ ଦୀର୍ଘ ଦିନ ପଡ଼ିଲେ ତାକୁ ହାସଲ କରିହେବ। ଆଉ ଆମେ ବି ତାଙ୍କୁ ରୋଡ଼ ସାଇଡ଼୍ ରୋମିଓ କହି ଗ୍ଲାମରାଇଜ୍ କରିଥାଉ, ସେମାନେ ପ୍ରେରଣା ପାଆନ୍ତି। ଆମେ ଭୁଲି ଯାଉ ଯେ ଏଭଳି କୌଣସି ଘଟଣା ଆମର ନିଜ ଲୋକ ସହିତ ବି ଘଟିପାରେ। ଠିକ୍ ଏମିତି ରୋଡ଼ ସାଇଡ଼୍ ରୋମିଓର ଶିକାର ପାଲଟିଥିଲା ଚିଙ୍କି। କିନ୍ତୁ କାହିଁକି ଆଉ କ'ଣ ହେଲା ଏହାର ପରିଣତି?
ଇଡିୟଟ୍!
ହାତ ଉଠେଇଦେଲୁ? ହୁଁ, ଠିକ ଅଛି, କିନ୍ତୁ ଆ ପରିଣାମଟା ତତେ ନିଶ୍ଚୟ ଭୋଗିବାକୁ ପଡ଼ିବ। ଆସୁଛି ବୁଲବୁଲ।
ସାର୍, ଏଇଟା ଆମ ଘର ଆଗରେ ରଖାଯାଇଥିଲା।
ଆଚ୍ଛା, ଫଟୋ ବି ରଖିଦେଇ ଯାଇଛି।
ତାର କାହାକୁ ଖାତିର ନାହିଁ ସାର୍, ନହେଲେ ଏତେ ସବୁ ପରେ ବି ଏମିତି କରିବାକୁ ସେ ସାହସ କରିନଥାନ୍ତା।
ପୋଲିସ ଉପରେ ଆମର ବିଶ୍ୱାସ ଅଛି ସାର୍, ହେଲେ
ଧୈର୍ଯ୍ୟ ଧରନ୍ତୁ, ଫଟୋ ତ ମିଳିଗଲା। ବହୁତ ଶୀଘ୍ର ସେ ଲଫଙ୍ଗାକୁ ଆମେ ଟ୍ରାପ୍ କରି ଆଣିବୁ। କନଷ୍ଟେବଳ, ନିଅ ଏ ଫଟୋକୁ, ତାକୁ ସ୍କାନ୍ କରି ସବୁ ପୋଲିସ ଷ୍ଟେସନକୁ ପଠାଇ ଦିଅ। ଯାଅ।
ହଁ ଆଣ୍ଟି, ସୋନାଲି ଫେରିନି। ତାର ଅର୍ଜେଣ୍ଟ ମିଟିଂ ଥିଲା ତ, ସେଥିପାଇଁ ବୋଧେ ଫୋନ୍ ସୁଇଚ୍ ଅଫ୍ କରିଦେଇଥିବ। ହଁ ଆଣ୍ଟି, ହଁ, ସେ ଆସିଲେ ମୁଁ କହିବି ଆପଣଙ୍କୁ କଲ୍ କରିବ। ରଖୁଛି ଆଣ୍ଟି।
ଆଚ୍ଛା ପ୍ରଧାନ, ସେ କେସ୍ କଥା କ'ଣ ହେଲା?
ସାର୍, ସେଇଟା ଏବେ ପ୍ରୋସେସିଂରେ ଅଛି।
ଓହୋ। ହ୍ୟାଲୋ।
ସାର୍, ମୁଁ ଚିଙ୍କି କହୁଛି ସାର୍। ମୋ ସାଙ୍ଗ ସୋନାଲି ଏପର୍ଯ୍ୟନ୍ତ ଘରକୁ ଫେରିନି। ମୋତେ ବହୁତ ଡର ଲାଗୁଛି ସାର୍।
ବ୍ୟସ୍ତ ହୁଅନ୍ତୁନି, ମୁଁ ଦେଖୁଛି କ'ଣ କରିହେବ।
ସାର୍, ସେଇ ଲଫଙ୍ଗା ଧମକ ଦେଇଥିଲା ସାର୍, ସେ ହିଁ ତାକୁ ଉଠେଇ ନେଇଥିବ।
ବ୍ୟସ୍ତ ହୁଅନି, ମୁଁ ଏବେ ଫୋର୍ସ ନେଇ ସବୁ ଜାଗାରେ ଚଢ଼ଉ କରୁଛି।
ଠିକ୍ ଅଛି ସାର୍।
ଚલો।
ହଠାତ୍ କୁଆଡ଼େ ଗାୟବ ହେଇଗଲା ସୋନାଲି? ଚିଙ୍କିକୁ ବାରମ୍ବାର କମେଣ୍ଟ କରୁଥିବା ଆଉ ବାରମ୍ବାର ଧମକ ଦେଉଥିବା ଲଫଙ୍ଗା ଟୋକା ସୋନାଲିକୁ ଉଠେଇ ନେଇଯାଇନି ତ? ଚିଙ୍କିକୁ ସାହାଯ୍ୟ କରିବାକୁ ଆସି ଫସି ଯାଇନି ତ ସୋନାଲି? ସୋନାଲିର ମା ବାରମ୍ବାର ଫୋନ୍ କରୁଥିଲେ ଆଉ କିଛି ବି ଉତ୍ତର ଦେଇପାରୁନଥିଲା ଚିଙ୍କି। ଚିଙ୍କି ଏ ବିଷୟରେ ପୋଲିସକୁ ଜଣେଇଥିଲା ଆଉ ସୋନାଲି ଚିନ୍ତାରେ ହିଁ ସାରା ରାତି ବିତିଥିଲା ଚିଙ୍କିର। ଆଉ ତାପରେ
ସୋନାଲି, ରହ।
କ'ଣ ହେଲା? ଏମିତି କ'ଣ ଦେଖୁଛୁ? ଆଗରୁ କେବେ ଦେଖିନୁ?
ତୋତେ ଟିକେ ଖରାପ ଲାଗୁନି? ତୁ ମୋ ସାଙ୍ଗ ନା ଶତ୍ରୁ? କାଲି କୋଉଠି ଥିଲୁ?
ଆରେ ୟାର, ଭଲ ଲାଗିଲାନି, ପୁରୀ ପଳେଇଥିଲି ତ କ'ଣ ହେଲା?
କ'ଣ ହେଲା? ତୋ ମା ସିଆଡ଼େ ମୋତେ ଫୋନ୍ କରିଥିଲେ, ବହୁତ ବ୍ୟସ୍ତ ବି ହେଉଥିଲେ। ଆଉ ସିଆଡ଼େ ସେ ଲଫଙ୍ଗା କିଡ଼ନାପ୍ କରିବ ବୋଲି ଧମକ ଦେଇଥିଲା। ମୁଁ ତ ଭାବିଲି ତୋତେ ସେ କିଡ଼ନାପ୍ କରି ନେଇଯାଇଛି।
ତୁ ନା ବହୁତ ବେଶୀ ଭାବୁଛୁ, ଆଉ ଏତେ ଆଉ ଭାବନା।
ହ୍ୟାଲୋ।
ସାର୍, ମୁଁ ଚିଙ୍କି କହୁଥିଲି।
କ'ଣ ହେଇଛି କୁହ।
ସାର୍, ସରି ସାର୍, ମୁଁ ଅଯଥାରେ ଆପଣଙ୍କୁ ହଇରାଣ କଲି। ସାର୍, ସୋନାଲି ଫେରି ଆସିଲାଣି, ସେ କିଡ଼ନାପ୍ ହେଇନଥିଲା।
ଆରେ, ମୁଁ ପ୍ରଥମରୁ ସେ କଥା ତୁମକୁ କହୁଥିଲି, ତମେ ଖାଲି ଅଯଥାରେ ବ୍ୟସ୍ତ ହେଉଛ। ଶୁଣ, କାଲି ସେ ଲଫଙ୍ଗା ଆମେ ଧରି ସାରିଛୁ।
ଧନ୍ୟବାଦ ସାର୍, ସାର୍ ବହୁତ ବହୁତ ଧନ୍ୟବାଦ।
ମୋତେ ଲାଗୁଛି ଏଥିରେ ତୁମ ନିଜ ଲୋକ କିଏ ସାମିଲ ଅଛନ୍ତି, ଟିକେ ସାବଧାନରେ ଥିବ।
ଠିକ୍ ଅଛି ସାର୍। ଛିଡ଼ା ହୋ ସେଇଠି, ଭିତରକୁ ଯାନା।
କ'ଣ ହେଲା? ତୋ ମୁଣ୍ଡ କ'ଣ ଖରାପ ହେଇଗଲାଣି କି?
ହଁ, ତୋର କାମ ଦେଖି ମୋ ମୁଣ୍ଡ ଖରାପ ହେଇଗଲାଣି। ତୁ ଶେଷରେ ଏମିତି କରିବୁ ମୁଁ ଭାବିନଥିଲି। ଛି।
କ'ଣ କଲି?
କ'ଣ କଲୁ? ସେ ଲଫଙ୍ଗା ସହିତ ମିଶି ମୋ ବିରୁଦ୍ଧରେ ଷଡ଼ଯନ୍ତ୍ର କରୁଥିଲୁ। ମୁଁ ଆଜି ଦେଖିଲି ବୋଲି, ନାଇଁ ଯେ କ'ଣ ହେଇଥାନ୍ତା।
ତୋ ମୁଣ୍ଡ ଖରାପ ହେଇଗଲାଣି। ମୁଁ କାହିଁ ତା ସହିତ ମିଶିବି?
ତତେ ଆଣି ମୋ ଘରେ ରଖିବା ମୋର ସବୁଠୁ ବଡ଼ ଭୁଲ ଥିଲା। ବାହାର ମୋ ଘରୁ, ବାହାର।
ଏତେ ଅବିଶ୍ୱାସ? ଠିକ୍ ଅଛି, ମୁଁ ଯାଉଛି।
ବାହାର ଶୀଘ୍ର। ସୋନାଲି ବି ତା ସହ ମିଶି ଯାଇଛି। ମୋ ସାଙ୍ଗ ହେଇ ବି କେମିତି ଏମିତି କଲା ମୁଁ ବୁଝିପାରୁନି।
ଆରେ, ମୁଁ ଜାଣିଥିଲି ତମର କେହି ନିଜ ଲୋକ ତା ସହିତ ମିଶି ସବୁ ଡାଟା ଦେଉଛି।
ତେବେ ମୁଁ ବୁଝିପାରୁନି, ଆପଣ ତାକୁ ଧରିଥିଲେ, ଛାଡ଼ିଦେଲେ କେମିତି? କ'ଣ ଆପଣ ବି?
ଆରେ ନାଇଁ ମ୍ୟାଡ଼ାମ୍, ଆମେ କ'ଣ କରିବୁ କହିଲେ? ସେମିତି ତା ବିରୁଦ୍ଧରେ କିଛି ଠୋସ୍ ପ୍ରମାଣ ନଥିଲା। ଏପଟେ ବି ତା ଓକିଲ ବେଲ୍ ପେପର ନେଇ ଆସିଲା, ଆମେ ତାକୁ ଛାଡ଼ିଦେଲୁ।
ମୋତେ ଲାଗୁଛି ଆପଣ ତାର ଲାଞ୍ଚ ନେଇଛନ୍ତି, ନାଇଁ ତ ଗୋଟେ ରାତିରେ ଆରେଷ୍ଟ କରି ତାକୁ ଛାଡ଼ିଦେଲେ କେମିତି? କିଛି ଠିକ୍ କଲେନି।
କୋଉଟା ଠିକ୍ ଆଉ କୋଉଟା ଭୁଲ ସେଇଟା ମୋଠୁ ବୁଝିନିଅ ମିସ୍ ଚିଙ୍କି ଦେବୀ।
ତୁ ଏଠି?
ହୁଁ, ତୁ ନୁହେଁ, ଆପଣ। Myself senior inspector mister Jitendra Patnaik. ଡାକ ନା ଜିତୁ। ତମେ ମୋତେ ଜିତୁ ବୋଲି ଡାକିପାର।
ଷଡ଼ଯନ୍ତ୍ର, ସବୁ ଷଡ଼ଯନ୍ତ୍ର, ତମେ ସମସ୍ତେ ମିଶିଛ।
Yes, you are absolutely right. ଆଚ୍ଛା, ତମର କ'ଣ ଦରକାର miss Chinki Devi, I mean ମୋ ବୁଲବୁଲ?
ଦେଖିନେବି, ସମସ୍ତଙ୍କୁ ଦେଖିନେବି, କାହାକୁ ଛାଡ଼ିବିନି।
ଦେଖ।
କମେଣ୍ଟ କରୁଥିବା ଲଫଙ୍ଗା ଟୋକା ଥିଲେ ସିନିୟର ଇନ୍ସପେକ୍ଟର ଜିତେନ୍ଦ୍ର ପଟ୍ଟନାୟକ। ତେବେ ସେ କାହିଁକି ଏମିତି କରୁଥିଲେ? ସେ କ'ଣ ଚିଙ୍କିର ପ୍ରେମରେ ପଡ଼ିଯାଇଥିଲେ? ବାଡ଼ ଯଦି ଫସଲ ଖାଇବ, ତାହେଲେ ଦୋଷ ଦେବା କାହାକୁ? ଏବେ କ'ଣ କରିବ ବିଚାରୀ ଚିଙ୍କି? ସେ କ'ଣ ବଞ୍ଚିପାରିବ ଇନ୍ସପେକ୍ଟର ଜିତେନ୍ଦ୍ରଙ୍କର ଲୋଲୁପ ନଜରରୁ?
ସାର୍।
ୟେସ୍, ବସ।
Thank you sir. Sir, ହଠାତ୍ ଏମିତି କ'ଣ ଅର୍ଜେଣ୍ଟ ପଡ଼ିଲା ମୋତେ ଆସିବାକୁ କହିଲେ? କ'ଣ ହେଇଛି ସାର୍?
କ'ଣ ହେଇଛି? ଚିଙ୍କି ଚିହ୍ନିଛ? ଦେଖ ତ।
ନାଇଁ, ମାନେ ହଁ ସାର୍, ମୁଁ ଆକୁ ଜାଣିଛି, ହେଲେ ସାର୍।
ହଁ ସାର୍, ଇଏ ତାଙ୍କ ବର୍ଦ୍ଦିର ଫାଇଦା ଉଠେଇ ମୋ ଜୀବନ ନର୍କ କରିଦେଇଛନ୍ତି। ମୁଁ ଘରୁ ବାହାରି ପାରୁନି।
ଶେଷରେ ଏକଥା ବି ଶୁଣିବାକୁ ହେଲା। ଛି, ଘୃଣା ଆସୁଛି ମୋ ଉପରେ। ତମରି ଭଳି ଅଫିସରଙ୍କ ଯୋଗେ ଆମର ଏ ଡିପାର୍ଟମେଣ୍ଟ ଆଜି ବଦନାମ ହେଉଛି।
ସରି ସାର୍, ହେଲେ ସାର୍ ମୋ କଥା ଟିକେ ଶୁଣନ୍ତୁ।
ନା, ମୁଁ ମ୍ୟାଡ଼ାମଙ୍କ ଠାରୁ ସବୁ କଥା ଶୁଣି ସାରିଛି, ତମଠାରୁ କିଛି ଶୁଣିବାର ନାହିଁ। ତମେ କେବଳ ମୋ କଥା ଶୁଣ। You are suspended.
ଓହୋ, ମୁଁ ମନା କରିଥିଲି ମୋତେ କଲ୍ କରିବନି। ସବୁ ତ ସରି ଆସିଲାଣି, ଆଉ ଟିକେ ରହିପାରିଲନି?
ଆଜି ସେ ଇନ୍ସପେକ୍ଟରକୁ ପାନେ ଦେଇଛି, ମୋତେ ହଇରାଣ କରୁଥିଲା। ଏସ୍ପିକୁ କହି ଚାକିରି ଖାଇଦେଲି।
ଓହୋ, ତାହେଲେ ୟା ଭିତରେ ମ୍ୟାଡ଼ାମ୍ ବହୁତ ସ୍ମାର୍ଟ ହେଇଗଲେଣି ନାଇଁ? କିନ୍ତୁ ଦେଖ, ବାରମ୍ବାର ମନା କଲା ପରେ ତୁ ମୋତେ କଲ୍ କରନି। ଆଗକୁ ଯଦି କିଛି ଗଡ଼ବଡ଼ ହୁଏ, ମୁଁ କହିଦେଉଛି, ମୋତେ ଦୋଷ ଦେବନି।
ମୁଁ ତମକୁ କୋଉଥିରେ ଦୋଷ ଦେଇଛି? ମୁଁ ତମର ସବୁ କଥା ମାନିଛି କି ନାହିଁ?
ହଁ ବାବା, ମୁଁ ମାନୁଛି। ହେଲେ ଦେଖ, କେଇଟା ଦିନ ଭିତରେ ଆମ ପ୍ଲାନ୍ ସକ୍ସେସ୍ ହେଇଯିବ। କିନ୍ତୁ ଯଦି ଏ ଭିତରେ ଯଦି ପୋଲିସ ଜାଣିପାରେ ନା, ତାହେଲେ କହିଦେଉଛି, ସବୁ ଏପଟ ସେପଟ ହେଇଯିବ।
କିଛି ହବନି, କାହିଁକି ବ୍ୟସ୍ତ ହେଉଛ? ମୁଁ ଆଜି ଏତେ ଖୁସିରେ ତମକୁ କଲ୍ ନ କରି ରହିପାରିଲିନି। ଶୁଣ, ପୋଲିସ ତା ବିଷୟରେ କିଛି ଟେର୍ ବି ପାଇବନି। Hello, hello, hello.
କଥା କଥା, ଆରେ ଆରେ, ଆରାମସେ ଆରାମସେ କଥା କଥା। ନିଜକୁ ଭାରି ଚାଲାକ ଭାବୁଥିଲୁ ନାଇଁ? ହଁ, ତୋର ଏଇ ଦିନକୁ ମୁଁ ଅପେକ୍ଷା କରିଥିଲି। ହଁ, ଚାଲ ଚାଲ ଚାଲ।
ଅତି ଚତୁରତାର ସହ ଗିରଫ କରାଯାଇଥିଲା ଚିତ୍ତକୁ। କିନ୍ତୁ କାହିଁକି, କ'ଣ ତାର ଅପରାଧ, ଆଉ ଚିଙ୍କି ସହିତ କି ସମ୍ପର୍କ ଥିଲା ଚିତ୍ତର, ଉଭୟ ମିଶି କି ପ୍ଲାନ୍ କରିଥିଲେ, ଏସବୁର ଉତ୍ତର ଶୁଣିଲେ ଆପଣ ବି ଚମକି ପଡ଼ିବେ। ତେବେ ଚିତ୍ତକୁ ଗିରଫ କରାଯିବା ପରେ ପରେ ଚିଙ୍କିକୁ ବି ଗିରଫ କରିଥିଲା ପୋଲିସ ଟିମ୍। ଆଉ ଉଭୟଙ୍କୁ ଏକାଠି ବସେଇ ଜେରା ବେଳେ ଛାତି ଥରା ତଥ୍ୟ ଆସିଥିଲା ସାମ୍ନାକୁ।
ଆମକୁ ଛାଡ଼ି ଦିଅନ୍ତୁ ସାର୍, ଆମ କିଛି ଦୋଷ ନାହିଁ।
ହେଇ, ନିଜକୁ ଭାରି ଚାଲାକ ଭାବୁଥିଲୁ ନାଇଁ? ତୋ ନିଜ ଜାଲରେ ତୁ ନିଜେ ଫସିଲୁ, ତୋ ବେଳା ଖରାପ ବେ।
ତୁମେ ତ ସସ୍ପେଣ୍ଡ ହେଇଥିଲ।
ମିଛ, ସବୁ ମିଛ। ତମ ସ୍ୱାମୀ ଜଣେ ବିଦେଶୀଙ୍କୁ ନେଇ ଫେରାର ହେଇଯିବା କଥା ତମେ ଯେଉଁ ପୋଲିସକୁ କମ୍ପ୍ଲେନ୍ ଦେଇଥିଲ, ସେଇ ଦିନଠୁ ପୋଲିସର ସନ୍ଦେହ ତମ ଉପରେ ଥିଲା। ଆଉ ସେ ସନ୍ଦେହକୁ ଅତି ସହଜ କରିଦେଲେ ତମ ଶାଶୁ ଆଉ ଶ୍ୱଶୁର।
ସେ ମୋର ଗୋଟିଏ ବୋଲି ପୁଅ ଥିଲା ସାର୍। ମୁଁ ତାକୁ ଯେତିକି ଜାଣିଛି, ସେ କେବେ ବି ଏମିତି କରିନଥିବ।
ସେ ତା ସ୍ତ୍ରୀକି ଛାଡ଼ି ସେ ବିଦେଶିନୀ ସାଙ୍ଗରେ ଚାଲି ଯାଇଥାଇପାରେ ସାର୍, କିନ୍ତୁ ତା ବାପା ମାଙ୍କୁ ସେ କେବେ ହେଲେ ଏକୁଟିଆ ଏମିତି ଛାଡ଼ିବନି ସାର୍।
ଆଜ୍ଞା, ଆଗରୁ ଆମେ ସେଇଆ ଡାଉଟ୍ କରୁଥିଲୁ, କିନ୍ତୁ ଆମେ କେସ୍ଟାକୁ ଯେତେ ସହଜ ଭାବୁଛୁ ସେତେ ସହଜ ନୁହେଁ। ବହୁତ କମ୍ପ୍ଲିକେଟେଡ୍, ବହୁତ ବଡ଼ ଷଡ଼ଯନ୍ତ୍ର ହେଇଛି।
ତାହେଲେ ଆପଣ ସେ ଚିଙ୍କିକି ପଚାରୁନାହାନ୍ତି, ସେ ସବୁ କହିବ, କାରଣ ସେ ହିଁ ସବୁ ଷଡ଼ଯନ୍ତ୍ର କରିଛି।
ହଁ ସାର୍, ଆମର ବୋହୂ ହେଲେ ବି ଆମେ ଗୋଟିଏ କଥା ଲୁଚଉଥିଲୁ, ସେ ଆମ ପୁଅକୁ ଭଲ ପାଏନି ସାର୍।
ଆପଣଙ୍କ ପୁଅ ବୋହୂ ଭିତରେ ଭଲ ପଡ଼ୁନଥିଲା ବୋଧେ, ସେଇଥିପାଇଁ ସେ ନିଖୋଜ ଅଛି।
ନିଖୋଜ ନୁହେଁ ସାର୍, ନିଖୋଜ ନୁହେଁ, ତାକୁ କେହି କିଡନାପ କରିଛି।
ଆଉ ଗୋଟେ କଥା ସାର୍, ଆମ ପୁଅ ପାଖରେ ବହୁତ ଗୁଡ଼ିଏ ଧନ ସମ୍ପତ୍ତି ଥିଲା, ସେଥିପାଇଁ ଏ ଚିଙ୍କି ଏସବୁ ଷଡ଼ଯନ୍ତ୍ର କରିଛି ସାର୍।
ଆପଣଙ୍କୁ ହାତ ଯୋଡୁଛୁ ସାର୍, ଆମ ପୁଅକୁ ଖୋଜି ଆମ ପାଖକୁ ଆଣନ୍ତୁ ସାର୍।
ଆଜ୍ଞା, ବ୍ୟସ୍ତ ହୁଅନ୍ତୁ, ମୁଁ ବହୁତ ଜଲ୍ଦି ଇନଭେଷ୍ଟିଗେସନ୍ ଆରମ୍ଭ କରୁଛି। କିଛି ନା କିଛି ତ ନିଶ୍ଚୟ ହେବ। Please please.
ଆଚ୍ଛା, ସେ ବିଜନେସ୍ ପର୍ସନ ରାଜେଶ ରାଉତର କେସ୍ କ'ଣ ଡେଭଲପ୍ ହେଲା?
ସାର୍, ତା ସ୍ତ୍ରୀ ଚିଙ୍କି ସାର୍ ପୁରା ଖେଳୁଆଡ଼ି ସାର୍। ତା ବିରୁଦ୍ଧରେ କୌଣସି ଗୋଟେ ପ୍ରମାଣ ବି ରଖିନି ସାର୍। ଫୋନ୍ରେ କାହା ସାଙ୍ଗେ କଥା ବି ହେଉନି ସାର୍, ସେଇଥିପାଇଁ କେସ୍ଟା ଡେଭଲପ୍ କରିପାରୁନି।
କାଇଁ, ଆମ ସିକ୍ରେଟ୍ ସୋର୍ସକୁ କାମରେ ଲଗାଉନ?
ସାର୍, ସବୁ ବ୍ୟବସ୍ଥା ହେଇଯାଇଛି ସାର୍। ସାର୍, ସିଏ ଆମ ସାଙ୍ଗେ ଯେମିତି ଖେଳୁଛି, ଆମେ ବି ଠିକ୍ ସେମିତି ଖେଳିବାକୁ ପଡ଼ିବ ସାର୍। ଖାଲି ଆପଣଙ୍କ ପରମିସନଟା ଦରକାର।
ଓକେ, ଯାହା କରିବ ଲିମିଟରେ ରହି, ଆଇନ କି ଯେମିତି ହାତକୁ ନ ନିଅ।
Okay sir, thank you.
ତାମାନେ ଆପଣ ଜାଣିଶୁଣି ମୋ ସହିତ ଅଭିନୟ କରୁଥିଲେ?
ହଁ, ଆଉ ତମ ପ୍ରିୟ ସାଙ୍ଗ ସୋନାଲି, ତାକୁ ତମର ଅସଲ ଗୁଣ କହିବା ପରେ ସିଏ ବି ଆମକୁ ହେଲ୍ପ କରିବା ପାଇଁ ରେଡ଼ି ହେଇଗଲା।
ତମେ ଏତେ ଅସୁବିଧାରେ ପଡ଼ିଲେ ବି ଏ ଶୈତାନକୁ ଫୋନ୍ କଲନି। ବାহ, ସୁପର! ହେଲେ ଆମର ସେକେଣ୍ଡ ପ୍ଲାନ୍ ବଢ଼ିଆ କାମ ଦେଲା।
ମୋତେ ସସ୍ପେଣ୍ଡ କରିଛ ବୋଲି ତମେ ବହୁତ ଖୁସି ହେଇଗଲ ଆଉ ଆକୁ ଫୋନ୍ କରି କହିଲ। ସେଇ ଫୋନ୍କୁ ଟ୍ରାକ୍ କରି ଆମେ ଆ ପାଖରେ ପହଞ୍ଚିଗଲୁ। ଏଇ, ଯାହା ଯାହା କରିଛୁ ଭଲରେ କହିଦେ, ନହେଲେ କବେ।
ସାର୍, କହୁଛି କହୁଛି ସାର୍।
ପୁରା ପ୍ଲାନ୍ ଅନୁସାରେ ଚିଙ୍କିକୁ କମେଣ୍ଟ କରୁଥିଲେ ଆଉ ହଇରାଣ କରୁଥିଲେ ସିନିୟର ପୋଲିସ ଇନ୍ସପେକ୍ଟର ଜିତେନ୍ଦ୍ର ପଟ୍ଟନାୟକ। ଲାଗୁଥିଲା ଚିଙ୍କି ନାୟିକା ଆଉ ଜିତେନ୍ଦ୍ର ଖଳନାୟକ। କିନ୍ତୁ ବଦଳି ଯାଇଥିଲା ଦୃଶ୍ୟ। ଇନ୍ସପେକ୍ଟର ଜିତେନ୍ଦ୍ରଙ୍କ ପ୍ଲାନ୍ ସଫଳ ହୋଇଥିଲା। ଧରା ପଡ଼ିଯାଇଥିଲା ଚତୁରୀ ଖଳନାୟିକା ଚିଙ୍କି, ଆଉ ଧରା ପଡ଼ିଥିଲା ତାର ପ୍ରେମିକ ଚିତ୍ତ। ଚିଙ୍କି ନିଜେ ହିଁ ତା ଅପରାଧରୁ ଉଠେଇଥିଲା ପରଦା। ଚରମ ଧୋକାର ଶିକାର ହେଇଥିଲେ ଚିଙ୍କିର ସ୍ୱାମୀ ରାଜେଶ।
ମୁଁ ତମକୁ ବହୁତ ଭଲ ପାଏ।
ମୁଁ ବି।
କ'ଣ ଚାଲିଛି ଏଠି? କ'ଣ ଚାଲିଛି ଏଠି? ମୁଁ ନଥିଲା ବେଳେ ମୋ ଘରକୁ ପୁରା ବେଶିଆ ବାଡ଼ି କରି ସଜେଇ ସାରିଲୁଣି। କ'ଣ ଭାବୁଛୁ ତୁ ନିଜକୁ? ହେଁ, କ'ଣ ଭାବୁଛୁ?
ଦେଖ ସାଙ୍ଗ, ଆମର ଭୁଲ ହେଇଛି।
ଭୁଲ କ'ଣ ବେ? ଭୁଲ କ'ଣ କହୁଛୁ? ଶଳା, ସାଙ୍ଗ କହିବା ପାଇଁ ତୋତେ ଲାଜ ଲାଗୁନି? ଆଉ ପର ଘର ପଶାଛି।
ହାତ ଲଗାନ କହୁଛି।
କାଇଁ, କ'ଣ କରିବୁ ତୁ? ହେଁ, ମୁଁ ଶଳା ତୁମ ଦୁଇ ଜଣଙ୍କୁ ଆଜି ମାରିକି ଶେଷ କରିଦେବି, ଶେଷ କରିଦେବି ଆଜି ଦୁଇ ଜଣଙ୍କୁ।
ଗଲା, ଗୋଟେ ଚିନ୍ତା ଗଲା।
କ'ଣ କରିବା? ପୋଲିସ ହାତରେ ଧରା ପଡ଼ିଯିବା।
ଓହୋ, ତମେ ବ୍ୟସ୍ତ ହେବା ଦରକାର ନାହିଁ। ମୁଁ ତମକୁ ଯେମିତି କହୁଛି ତମେ ସେମିତି କର।
କୁହ, କ'ଣ କରିବା?
ତମେ ଆଜିଠୁ ମୋତେ ଜମା ଫୋନ୍ କରିବନି। ବାକି ପୋଲିସକୁ ଫାଙ୍କିବା ମୋତେ ବେଶ ଭଲ ଭାବେ ଜଣା।
ପୋଲିସ କି ଚକମା ଦବା ତମକୁ ଭଲ ଭାବରେ ଜଣା ନାହିଁ, ଆଉ ତମ ଭଳି କ୍ରିମିନାଲ ମାନଙ୍କୁ ଘୋଷାରି ଆଣିବା ଆମକୁ ବି ବେଶ ଜଣା। ଚାଲ, ଏଥର ଡେରି କାହିଁକି? ଜେଲର କାଳ କୋଠରୀ ଭିତରେ ବସି ଦି ଜଣ ପ୍ରେମ କରିବ। ଚାଲ, ଏଇ, ଉଠ।
ଚିତ୍ତକୁ ଭଲ ପାଉଥିଲେ ବି ପରିବାର ଚାପରେ ପଡ଼ି ରାଜେଶକୁ ବିବାହ କରିଥିଲା ଚିଙ୍କି। ହେଲେ ବିବାହ ପରେ ବି ଚିତ୍ତ ସହିତ ସମ୍ପର୍କ ରଖୁଥିଲା ସେ। ଚିତ୍ତ ଆଉ ଚିଙ୍କିଙ୍କର ଏଇ ପାପ ସମ୍ପର୍କକୁ ଦେଖିଦେବାରୁ ଅତି ନୃଶଂସ ଭାବେ ରାଜେଶକୁ ହତ୍ୟା କରିଥିଲେ ଚିତ୍ତ ଆଉ ଚିଙ୍କି। ଏପରିକି ରାଜେଶ ନାଁରେ ଥିବା ସବୁ ଟଙ୍କା, ସବୁ ସମ୍ପତ୍ତିକୁ ହଡ଼ପ କରିନେବାକୁ ବି ଷଡ଼ଯନ୍ତ୍ର କରିଥିଲେ ସେମାନେ। ହେଲେ ଚତୁର ପୋଲିସ ଯୋଗୁଁ ଉଭୟଙ୍କୁ ଗିରଫ କରାଯାଇଥିଲା। ଦୋଷ ସ୍ୱୀକାର କରିବା ପରେ ଚିତ୍ତ ଆଉ ଚିଙ୍କି ଏ ଉଭୟ ଏବେ ଜେଲର କାଳ କୋଠରୀରେ ସଜା ଭୋଗୁଛନ୍ତି। ତେବେ ଚିଙ୍କି ପରପୁରୁଷ ପ୍ରେମରେ ପଡ଼ି ନିଜ ସ୍ୱାମୀକୁ ହତ୍ୟା କରିଦେବା ଘଟଣା ଏବେ ସବୁ ସ୍ୱାମୀମାନଙ୍କ ପାଇଁ ପାଲଟିଛି ସତର୍କ ଘଣ୍ଟି। ସ୍ୱାମୀମାନେ ସାବଧାନ। ଏଇଠି ଶେଷ ହୋଇଛି ଆଜିର ଅଧ୍ୟାୟ, କିନ୍ତୁ ଶେଷ ହୋଇନି ଅପରାଧ ଦୁନିଆର ବିଭତ୍ସ କାହାଣୀ। ତେଣୁ ଆପଣ ବି ରହିଥାନ୍ତୁ ସତର୍କ, ନଜର ରଖନ୍ତୁ ନିଜ ଚାରିପଟ ପରିବେଶ ଉପରେ, ଦେଖନ୍ତୁ କେଉଁଠି କ'ଣ ଘଟୁଛି, କାରଣ ସତର୍କତା ହିଁ ସୁରକ୍ଷା ଦେବ ଆପଣଙ୍କୁ। ତା ନହେଲେ ଆପଣ ବି କେତେବେଳେ ଆସିବେ ଦଫାର ପଞ୍ଛା ଭିତରକୁ। ଆଜି ପାଇଁ ଏତିକି। ଅପରାଧ ଦୁନିଆର ଆଉ କିଛି ବିଭତ୍ସ କାହାଣୀ ନେଇ ଆସିବୁ ଆସନ୍ତା ଅଧ୍ୟାୟରେ। ରହୁଛୁ, ନମସ୍କାର।